ଭବନରେ ଉପମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ପ୍ରାଥମିକ ଆକଳନ ରିପୋର୍ଟ ଅନୁଯାୟୀ ରାଜ୍ୟରେ 79,671 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। 1,99,177 ଏକର ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଛି। କେନ୍ଦ୍ରାପଡ଼ାରେ 23,000 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛି। ରାଜକନିକା, ଆଳି, ମହାକାଳପଡ଼ା ବ୍ଲକରେ ସର୍ବାଧିକ କ୍ଷତି ହୋଇଛି। ଭଦ୍ରକରେ 24,115 ହେକ୍ଟର ଜମି କ୍ଷତିଗ୍ରସ୍ତ। ବାସୁଦେବପୁର, ଚାନ୍ଦବାଲି, ଭଣ୍ଡାରୀପୋଖରୀ, ଧାମନଗରରେ କ୍ଷତି ହୋଇଛି। 3140 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛି। ସେହିପରି ମୟୂରଭଞ୍ଜରେ ମୋଟ 2382 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ।
ଦେଖନ୍ତୁ, I estimation ରିପୋର୍ଟଟା ଏବେ ପର୍ଯ୍ୟନ୍ତ ଯାହା ସରକାରଙ୍କୁ ପ୍ରତ୍ୟେକ ଜିଲ୍ଲା ସ୍ତରରୁ ଆସିଛି, ସେ ରିପୋର୍ଟ ଉପରେ ଆଜି ରିଭ୍ୟୁ କରାଯାଇଛି। ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ପ୍ରତ୍ୟେକ ଜିଲ୍ଲା ସ୍ତରକୁ ଆମେ ନିର୍ଦ୍ଦେଶ ଦେଇଛୁ କି I estimation ଯୋଉଟା ଅଛି, ତାକୁ ଏବେ ଟିକେ ବର୍ଷା କମିଲା ପରେ ଜିଓ ଟ୍ୟାଗିଂ କରିକରି ଗ୍ରାଉଣ୍ଡକୁ ଯାଇକରି ସେମାନେ କ୍ଷୟକ୍ଷତିର ରିପୋର୍ଟଟା ସରକାରକୁ ପଠାଇବେ। ଆଉ ସେ ରିପୋର୍ଟ ଉପରେ ଫେର ଏସ୍ଆରସି, କୃଷି ବିଭାଗ ଆଉ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯାହା ନିଷ୍ପତ୍ତି ନେବା ଦରକାର। ଲୋକଙ୍କୁ ଆମେ ଛାଡ଼ିବା ପାଇଁ ଚାହୁଁନୁ। ଲୋକଙ୍କୁ ସୁବିଧା ଯେଉଁ ହିସାବରେ ମିଳିବା ଦରକାର, ତାଙ୍କ ଅଧିକାର ଯାହା ଅଛି ପାଇବାର, ତାକୁ ଯୋଗାଇ ଦେବା ପାଇଁ ସରକାର ପ୍ରସ୍ତୁତ ଅଛି। ଦେଖନ୍ତୁ, ଅନେକ ସମୟରେ କ'ଣ ହୁଏ, ଛୋଟ ଚାଷୀ ମାନଙ୍କ ମନ ଭିତରେ ଗୋଟେ ସନ୍ଦେହ ଥାଏ, ତାଙ୍କୁ ମିଳିବ କି ନାହିଁ। ବଡ଼ ଚାଷୀଙ୍କ ମନରେ ସନ୍ଦେହ ଥାଏ, ତାଙ୍କୁ ମିଳିବ କି ନାହିଁ। ମିଡିୟମ ଚାଷୀଙ୍କ ମନରେ ସନ୍ଦେହ ଥାଏ, ତାଙ୍କୁ ମିଳିବ କି ନାହିଁ। ତ ଆମେ ଯୋଉଟା ଏସ୍ଆରସି ନୂଆ ଗାଇଡଲାଇନ, ଗତ ଗାଇଡଲାଇନ କୁ ବଢ଼େଇ କରି ଯାହା ଏସ୍ଆରସି ବର୍ତ୍ତମାନ ନୂଆ ଗାଇଡଲାଇନ ଦେଇଛନ୍ତି କି ଏଇ ହିସାବରେ ଦିଆଯିବ, ସେ ବାବଦରେ ଜିଲ୍ଲା ସ୍ତରକୁ ଆମେ ଜଣାଇ ଦେଇଛୁ। ସେ ରିପୋର୍ଟଟା ସେମାନେ ପଠେଇଲା ପରେ ଏସ୍ଆରସିଙ୍କୁ ସବମିଟ୍ କରାଯିବ। ଏସ୍ଆରସି ତା ଉପରେ ଡିବିଟି ମାଧ୍ୟମରେ ଲୋକଙ୍କୁ ସେ ପଇସା ପଠାଇବାର ବ୍ୟବସ୍ଥା କରାଯିବ।
ତେବେ ବର୍ଷା କମିଲା ପରେ ଫିଲ୍ଡକୁ ଯାଇ ଜିଓ ଟ୍ୟାଗିଂ କରି ସରକାରଙ୍କୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଏସ୍ଆରସି ଓ କୃଷି ବିଭାଗ ନିଷ୍ପତ୍ତି ନେବେ ଲୋକମାନଙ୍କୁ ଛଡ଼ାଯିବ କି ନାହିଁ। ଲୋକଙ୍କ ଅଧିକାର ଯାହା ଦରକାର, ସରକାର ତାଙ୍କୁ ଯୋଗାଇ ଦେବେ। ଏସ୍ଆରସିଙ୍କ ନୂଆ ଗାଇଡଲାଇନ୍ ଅନୁଯାୟୀ କ୍ଷତିପୂରଣ ଦିଆଯିବ। ଜିଲ୍ଲା ସ୍ତରରୁ ରିପୋର୍ଟ ଆସିଲେ ଏସ୍ଆରସିଙ୍କୁ ଦିଆଯିବ। ଡିବିଟି ମାଧ୍ୟମରେ ଲୋକଙ୍କୁ କ୍ଷତିପୂରଣ ଦିଆଯିବ। ଭୁଲ ରିପୋର୍ଟ ନ ଦେବା ପାଇଁ ସତର୍କ କରାଯାଉଛି। ଧରାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନେବ ସରକାର। ଯେଉଁ ବ୍ୟକ୍ତିମାନେ ଭୁଲ ରିପୋର୍ଟ ଦେବେ, ସେମାନେ ଧରାପଡ଼ିଲେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବରୁ ଆସିଥିବା ବାତ୍ୟାରେ 2 ମାସ ଲାଗୁଥିବା ବିଦ୍ୟୁତ୍ ପୁନରୁଦ୍ଧାର ପାଇଁ ଶୁକ୍ରବାର 90% ବିଦ୍ୟୁତ୍ କାମ ସରିଛି। ଖୁବ୍ ଶୀଘ୍ର ସମସ୍ତ କ୍ଷତିଗ୍ରସ୍ତ ସ୍ଥାନକୁ ତଦାରଖ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଙ୍କର ବେହେରାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।